ରାଜ୍ୟ ସରକାର ଗର୍ଭବତୀ, ପ୍ରସୂତି, କିଶୋରୀ ଓ ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ପୋଷଣଯୁକ୍ତ ଖାଦ୍ୟ ଅଙ୍ଗନବାଡ଼ି ଜରିଆରେ ଯୋଗାଇ ଦେଉଥିବା ବେଳେ ଅଙ୍ଗନବାଡ଼ି କର୍ମୀ ପୋଷଣଯୁକ୍ତ ଖାଦ୍ୟକୁ ବଣ୍ଟନ ନକରି ନଷ୍ଟ କରିଦେଉଥିବା ଅଭିଯୋଗ କରି କର୍ମୀଙ୍କ ବହିଷ୍କାର ଦାବିରେ ଅଙ୍ଗନବାଡ଼ି କେନ୍ଦ୍ରକୁ ତାଲା ପକାଇଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନ ଗଡ଼ଦେଉଳିଆ ପଞ୍ଚାୟତର ଶ୍ରୀବତ୍ସପୁର ଗ୍ରାମରେ। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ଗ୍ରାମରେ ଥିବା ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ପାଇଁ ଆସୁଥିବା ପୋଷଣଯୁକ୍ତ ଖାଦ୍ୟ 4 ମାସ ହେଲା କାହାରିକୁ ପ୍ରଦାନ କରାଯାଉନଥିଲା। ଚଳିତ ମାସ 23 ତାରିଖ ହଠାତ୍ କିଛି ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କୁ ଖାଦ୍ୟ ବଣ୍ଟନ କରିବା ପାଇଁ ଜଣାଥିଲେ ଅଙ୍ଗନବାଡ଼ି କର୍ମୀ ଶାନ୍ତିଲତା ସିଂ। ସେମାନେ ଆସି ପହଞ୍ଚିବା ପରେ 4 ମାସର ଖାଦ୍ୟ ବଦଳରେ ଗୋଟିଏ ମାସର ଖାଦ୍ୟ ଦିଆଯାଇଥିଲା। ଏହାକୁ ପ୍ରତିବାଦ କରି ମହିଳାମାନେ ଗଡରେଜ ଖୋଲି ଦେଖିବାର ପର୍ଯ୍ୟାପ୍ତ ପରିମାଣରେ ପୋକ ସାଲୁବାଲୁ ଖାଦ୍ୟ ପ୍ୟାକେଟ୍ ଗଚ୍ଛିତ ଥିବା ଦେଖି ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଏହି ବାବଦରେ ଗ୍ରାମବାସୀମାନେ ବିଭାଗୀୟ ଉପରିସ୍ଥ ଅଧିକାରୀମାନଙ୍କୁ ଘଟଣା ସମ୍ପର୍କରେ ଜଣାଇବା ପରେ ସମସ୍ୟାର ସମାଧାନ ପାଇଁ 28 ତାରିଖ ସୋମବାର ଦିନ ସୁପରଭାଇଜରଙ୍କ ଉପସ୍ଥିତିରେ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଏକ ବୈଠକ ବସିଥିଲା। ପ୍ରସୂତି ଓ ଗର୍ଭବତୀ ମହିଳାମାନଙ୍କୁ ଥୁଣ୍ଟେଇବା ଓ ଅନେକ ସମୟରେ କେନ୍ଦ୍ରକୁ ବନ୍ଦ ରଖିବା ଭଳି ଅନେକ ଅଭିଯୋଗ ସୁପରଭାଇଜରଙ୍କ ନିକଟରେ ଫେରାଦ ଦେଇଥିଲେ ଗ୍ରାମବାସୀ। ତଥାପି ସମସ୍ୟାର ସମାଧାନ ନ ହୋଇବାରୁ ସୁପରଭାଇଜରଙ୍କ ଉପସ୍ଥିତିରେ ଅଙ୍ଗନବାଡ଼ି କେନ୍ଦ୍ରକୁ ତାଲା ପକାଇ ସୁପରଭାଇଜରଙ୍କୁ ଚାବିକାଠି ଦେଇଥିଲେ ଗ୍ରାମବାସୀ। ବିଭାଗୀୟ ଉପରିସ୍ଥ ଅଧିକାରୀମାନେ ଏହି ସମସ୍ୟାର ସମାଧାନ ତୁରନ୍ତ ନକଲେ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। Bureau report, Odisha news TV live.
ଆଚ୍ଛା, ଅଙ୍ଗନବାଡ଼ିର କ'ଣ ସମସ୍ୟା ହେଇଛି?
ସମସ୍ୟା ତ ବହୁତ। ଆଗରୁ କିଛି କୁହାନଥିଲା। ଏବେ ତ ଛୁଆମାନଙ୍କର ବନ୍ଦ କଲା, କହିଲା କୌଣସି ଗଭର୍ଣ୍ଣମେଣ୍ଟରୁ ଆସୁନାହିଁ। ସେ ଚାମଚ, କୁକୁଡ଼ା ହଉଛୁ ବାଟି ଏଗଲା ଏଗୁଡ଼ା କିଛି ଆସୁନି। ତାପରେ ଯେ ଖାଦ୍ୟ ଷ୍ଟକ୍ ରହିଯାଇଛି, ସେ ଷ୍ଟକ୍ ଖାଦ୍ୟ ସବୁ ପୋକ, ମାନେ ହିଲିହିଲିଆ ପୋକ, ସବୁ ଗୁଣ୍ଡ ଗୁଡ଼ାର ପୋକ।
ଷ୍ଟକ୍ କେମିତି ରହିଲା?
ତା ରହିଛି କି ଆମେ ଜାଣିବା କେମିତି? ସେ ତ ଦେଉନି, ଗଡ଼ରେଜ ଫୁଲ ଭର୍ତ୍ତି।
ଗଡ଼ରେଜ ତ ରଖିଛି ପୁରେଇକି।
କାଲି ଖୋଲି ଦେଖିବାକୁ କିଛି ସେ ଭିତରେ କିଛି ଜିନିଷ ନାହିଁ।
ଛୁଆମାନଙ୍କ ପାଇଁ ଯାହା ସବୁ ଆସୁଛି ସେ ଦଉନି?
ତା ଦଉନଥିବ, ନହେଲେ ଷ୍ଟକ୍ କେମିତି ଆସିବ?
4 ମାସିକା ମାସେ ଦେଉଛି, 3 ମାସ ବନ୍ଦ। ମୋର 4 ମାସ ହେଲା ଅଣ୍ଡା ମୁଁ ପାଇପାରୁନି।
କିଏ କିଏ ଅଛନ୍ତି ଅଙ୍ଗନବାଡ଼ି ଦିଦି କିଏ ଅଛନ୍ତି? ତାଙ୍କ ନାଁ କ'ଣ?
ଶାନ୍ତି ଶାନ୍ତି।
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣ କ'ଣ?
ଚାହୁଁଛେ ସେ ଦିଦି ଏଠୁ ବିଦାୟ ନେଉ।
ଆଚ୍ଛା, ଯୋଉ ଚାବି ପଡ଼ିଛି ଅଙ୍ଗନବାଡ଼ିରେ?
ଚାବି ତ ଖୋଲା ହେବ, ଚାବି ଖୋଲା, ତାକୁ ଆରତାର ଗୋଟେ ଦିଏ ତାକୁ ସେ ଖୋଲିବେ।
ସେଇ ଚାର୍ଜର ଆସିଲେ ଖୋଲା ହେଇଯିବ।
ତାପରେ ଏଟା ସମାଧାନ ହେଲା ପରେ କେ ମାଷ୍ଟର ରହିବ, କିସ କରିବ, ସେଇଟା ପଛ କଥା। ଆଉ କିନ୍ତୁ ସମାଧାନ ଆମେ ଚାହୁଁଛୁ। କିନ୍ତୁ ଆ ପରେ ଏ ଯଦି ସମାଧାନ କିଛି ଚାକିରି ରହିବ, ତାହେଲେ ଆ ଦରମା ଚାର ବନ୍ଦ ହେବ। ଏଟା ନୂଆ ଅଙ୍ଗନବାଡ଼ି ଗୋଟେ ଦିଦି ଆସିଲା ପରେ ଯାହା ହେବ, ନହେଲେ ଆଉ ଦରମା ପତ୍ର ବନ୍ଦ ହେବ।